ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପାରାଦୀପରେ 11,000 କୋଟି, କାମାକ୍ଷାନଗରରେ 2335 କୋଟିର କଲେ ଭିତ୍ତିପ୍ରସ୍ତର ସ୍ଥାପନ। କହିଲେ ପାରାଦୀପ ହେବ ଦେଶର ଗ୍ରୋଥ ଇଞ୍ଜିନ୍। ପ୍ରଥମେ ଭବାନୀପାଟଣା, ପରେ ରାଉରକେଲାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ କଲେ ଟାର୍ଗେଟ। କହିଲେ କ୍ଷମତାକୁ ଆସିଲେ କରିବୁ ଋଣ ଛାଡ଼। ଅନୁଗୁଳ କୁଶକିଲା ଗାଁରେ ଅଭାବନୀୟ ଘଟଣା। ବିଲ ମଝିରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବାଲେଶ୍ୱର କଇଲା ଗାଁରେ ଉତ୍ତେଜନା। ବୃଦ୍ଧଙ୍କୁ 5 ଘଣ୍ଟା ଗଛରେ ବାନ୍ଧିଲେ ଗ୍ରାମବାସୀ। ଦିବାକରଙ୍କୁ ଉଦ୍ଧାର କରି ତଦନ୍ତ କରୁଛି ପୁଲିସ। ବଣଭୋଜି ହେଲା କାଳ। ମୟୂରଭଞ୍ଜର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡରେ ଗଭୀର ଜଳରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ହେଲା ଶବ ବ୍ୟବଚ୍ଛେଦ। ଏବଂ ପରଲୋକରେ ଆସ୍କା ଲୋକସଭା ସାଂସଦ ଲଡୁକିଶୋର ସ୍ୱାଇଁ। କିଡନୀ ରୋଗରେ ଥିଲେ ଆକ୍ରାନ୍ତ। 71 ବର୍ଷ ବୟସରେ ଦେହାନ୍ତ। ରାଜନୈତିକ ମହଲରେ ଶୋକର ଛାୟା। ଯିବା ସମ୍ପୂର୍ଣ୍ଣ ଖବରକୁ। ପାରାଦୀପରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ଗସ୍ତରେ ଆସି ସେ ଅନେକ ଶୁଭ ଉଦ୍ଘାଟନ ସହ ବହୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ 11,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ତେବେ ପାରାଦୀପ ବନ୍ଦରରେ ନୂଆ ଟର୍ମିନାଲ ଉଦ୍ଘାଟନ, ବନ୍ଦରରେ ଏଲ୍ପିଜି ଆମଦାନୀ ଟର୍ମିନାଲ ସହ ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଅନ୍ୟପଟେ କାର୍ଯ୍ୟକ୍ରମରେ ମନ୍ତ୍ରୀ ଗଡ଼କରୀଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମଙ୍କ ସହ ବହୁ ମାନ୍ୟଗଣ୍ୟ ନେତା ଓ ବ୍ୟକ୍ତି ଯୋଗ ଦେଇଥିଲେ। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ 2335 କୋଟି ମୂଲ୍ୟରେ ତିନୋଟି ଜାତୀୟ ରାଜପଥ ପ୍ରକଳ୍ପର ଭୂମିପୂଜା କରିବା ସହ ଓଡ଼ିଶାରେ ଅଧିକ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ଗଡ଼କରୀ।
ନୀତିନ ଗଡ଼କରୀଜୀ ଯେତେବେଳେ ବିଭାଗର ଦାୟିତ୍ୱ ନେଲେ, ମାନନୀୟ ମୋଦିଜୀଙ୍କର ଯେତେବେଳେ ସରକାର ଆସିଲା, ସେତେବେଳେ ପାରାଦୀପ ବନ୍ଦରର କ୍ଷମତା ଥିଲା 62 to 63 MMT। ମାତ୍ର ପାରାଦୀପ ବନ୍ଦରର ଟ୍ରାଞ୍ଜାକ୍ସନ 62-63 ମିଲିୟନ ମେଟ୍ରିକ୍ ଟନ୍ ଥିଲା। ଆଜି ଭାରତବର୍ଷର ଦ୍ୱିତୀୟ ବୃହତ୍ତମ ବନ୍ଦର ହେଇଛି ଏବଂ ଲକ୍ଷ୍ୟ ରଖାହେଇଛି ଖୁବ୍ ଶୀଘ୍ର ପାରାଦୀପ ବନ୍ଦର ଭାରତବର୍ଷର ବୃହତ୍ତମ ବନ୍ଦର ହେବ। ଆମେ ବିଗତ ବର୍ଷ 100 ମେଟ୍ରିକ୍ ମିଲିୟନ ଟନ୍ର ଲକ୍ଷ୍ୟ ପାସ୍ କରିଛୁ, ଲକ୍ଷ୍ୟ ଅତିକ୍ରମ କରିଛୁ। ତେଣୁ ମୁଁ ଦୃଢ଼ତାର ସହିତ ଆପଣମାନଙ୍କୁ କହିବି, ଇଏ ହେଉଛି
ରାହୁଲଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ଦିନ ତମାମ ଭବାନୀପାଟଣା ଓ ରାଉରକେଲାରେ କଂଗ୍ରେସର ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି ରାହୁଲ ଗାନ୍ଧୀ। ପ୍ରଥମେ ଭବାନୀପାଟଣା, ତାପରେ ରାଉରକେଲାରେ ଉଦ୍ବୋଧନ ଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ। ଆସନ୍ତା ନିର୍ବାଚନରେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ଛତିଶଗଡ଼ ଭଳି ଓଡ଼ିଶାରେ ମଧ୍ୟ ଋଣ ଛାଡ଼ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ଉଭୟ ସରକାରକୁ ନିର୍ଧୁମ ବର୍ଷିଛନ୍ତି ରାହୁଲ। ରାଫେଲ ଦୁର୍ନୀତି ନେଇ ମୋଦି ଓ ଚିଟଫଣ୍ଡ ନେଇ ନବୀନ ପଟ୍ଟନାୟକଙ୍କୁ ବିରୋଧ କରିଥିଲେ ରାହୁଲ ଗାନ୍ଧୀ। ଏହାସହ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ଅଧୀନରେ ଓଡ଼ିଶା ମୁଖ୍ୟମନ୍ତ୍ରୀ କାମ କରୁଥିବା କଥା କହିବାକୁ ମଧ୍ୟ ପଛାଇ ନାହାନ୍ତି ରାହୁଲ। ଅନ୍ୟପଟେ ଗରିବଙ୍କ ପାଇଁ କଂଗ୍ରେସ ସର୍ବଦା ଅଛି ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ।
ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ସଂଗ୍ରାମ ସାରା ଭାରତ ଖେଦିଗଲାଣି। କଂଗ୍ରେସ କମିଂ। 2019 ଇଲେକ୍ସନରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କୁଶକିଳା ଗାଁରେ ବିଲ ମଝିରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ବୁଧୁ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ମୃତ ବ୍ୟକ୍ତି ଜଣକ ଖାଇସାରିବା ପରେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଆଜି ସକାଳେ ତାଙ୍କ ମୃତଦେହ ବିଲରେ ପଡ଼ିଥିବା ନେଇ ଗାଁ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକେ ମୃତଦେହକୁ ଉଦ୍ଧାର କରିଥିବା ବେଳେ ତାଙ୍କୁ କେହି ହତ୍ୟା କରିଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁରୁ ପଞ୍ଚାୟତ କହିଲା ଗାଁରେ ଅଭାବନୀୟ ଘଟଣା।
ହଳ କରି 540 ଟଙ୍କା ନ ଦେଇ ପାରିବାରୁ ବୃଦ୍ଧଙ୍କୁ 5 ଘଣ୍ଟା ଗଛରେ ବାନ୍ଧି ରଖିବା ସହ ଉତ୍ତେଜନା କରିଥିଲେ ଗାଁ ଲୋକେ। ସୂଚନା ଅନୁଯାୟୀ ଦିବାକର ବାରିକ 4 ମାସ ତଳେ ବାସୁଦେବପୁର ଗାଁର ଅଭୟ ଜେନାଙ୍କ ଟ୍ରାକ୍ଟରରେ ହଳ କରିଥିଲେ। ଏହି ଟଙ୍କାକୁ ନେଇ ଅଭୟ ବାରମ୍ବାର ଦିବାକରଙ୍କୁ ମାଗିବା ସତ୍ତ୍ୱେ ମଧ୍ୟ ସେ ଟଙ୍କା ଦେଇନଥିଲେ। ତେବେ ଗତକାଲି ଦିବାକର ଅଭୟଙ୍କ ଗାଁ ଦେଇ ଯାଉଥିବା ବେଳେ ତାଙ୍କୁ ପ୍ରଥମେ ଏକ କାଠ ଫାଳିଆରେ ଆକ୍ରମଣ କରିବା ପରେ ଗଛରେ ବାନ୍ଧି ରଖିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦିବାକରକୁ ଉଦ୍ଧାର କରି ଅଭୟକୁ ଅଟକ ରଖି ତଦନ୍ତ କରୁଛି। ବଣଭୋଜି ହେଲା କାଳ। ମୟୂରଭଞ୍ଜର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ସୀତାକୁଣ୍ଡରେ ଗଭୀର ଜଳରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ କୁଳିଅଣା ଥାନା ଅନ୍ତର୍ଗତ ତେନ୍ତୁଳିଡିଙ୍ଗା ଗାଁର ରୋହିଦାସ ସିଂ। ସେ ଗଭୀର କୁଣ୍ଡରେ ଗାଧୋଉଥିବା ବେଳେ ପଥରରେ ମୁଣ୍ଡ ବାଜିବାରୁ ପାଣିରେ ବୁଡ଼ି ଯାଇଥିଲେ। ଏନେଇ ମୃତଦେହକୁ ସହଯୋଗୀ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଆଣିଥିଲେ। ସୂଚନା ଅନୁସାରେ ବାରିପଦା ଦୁର୍ଗା ଏଣ୍ଟରପ୍ରାଇଜେସର 60ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ କର୍ମଚାରୀ ବଣଭୋଜି କରିବା ପାଇଁ ସୀତାକୁଣ୍ଡ ଯାଇଥିଲେ। ତେବେ ମୃତ ରୋହିତ ଦାସ ସମ୍ପୃକ୍ତ ସଂସ୍ଥାରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସାଗରମୁଣ୍ଡାଠାରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ମୃତକ ଜଣକ ଗୋବିନ୍ଦ ବିଷୋୟୀ ହୋଇଥିବା ବେଳେ ଅନ୍ୟ ଜଣକ ପରିଚୟ ମିଳିପାରିନାହିଁ। ତେବେ ଅନ୍ୟ ଜଣେ ଗୁରୁତରଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହେଲେ ଡାକ୍ତର ତାଙ୍କୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ଆଜି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ସୁନ୍ଦରଗଡ଼ର ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂ। ଯୋଗେଶଙ୍କ ସହ ସୁନ୍ଦରଗଡ଼ର ବହୁ କଂଗ୍ରେସ କର୍ମୀ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପୂର୍ବରୁ ଯୋଗେଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ପ୍ରଶଂସା କରି ବିବାଦ ଘେରକୁ ଆସିଥିଲେ, ଯାହାଫଳରେ କଂଗ୍ରେସ ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ଯୋଗେଶ। ସେପଟେ ଆସନ୍ତା ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ରୁ ଯୋଗେଶଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡିର ବରିଷ୍ଠ ନେତା ତଥା ଆସ୍କା ନିର୍ବାଚନ ମଣ୍ଡଳୀର ଲୋକସଭା ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ପରଲୋକ ହୋଇଛି। ଗତକାଲି ରାତି 11ଟା 45 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। କିଛିଦିନ ହେଲା ସେ କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ସେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 1947 ମସିହା ଜୁଲାଇ 8 ତାରିଖରେ ଜନ୍ମଗ୍ରହଣ କରିଥିବା ଲଡୁ କିଶୋର 2014ରେ ଆସ୍କା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ସେ 2004 ମସିହାରେ କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବହୁ ଚର୍ଚ୍ଚିତ ପୁରୀ ଅସ୍ତରଙ୍ଗ ଦିନାଡିହା ହତ୍ୟାକାଣ୍ଡ ଘଟଣା। ସମ୍ପୃକ୍ତ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କଲେ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ସେମାନେ ହେଲେ ହିମାଦ୍ରି ଶେଖର ଦାସ ଓରଫ ରହିମ ଖାଁ, ଆଇଶା ବେଗମ ଓ ଫକୀର ମଲ୍ଲିକ। ସୂଚନା ଅନୁସାରେ ଗତ 2015 ମସିହା ସେପ୍ଟେମ୍ବର 21 ତାରିଖରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା କରାଯାଇଥିଲା। ଏନେଇ ଆସନ୍ତା ଫେବୃଆରୀ 8ରେ ରାୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ସମାବେଶରେ ଯୋଗ ଦେବାକୁ ଯାଉଥିବା ଚାଷୀଙ୍କୁ ଅଟକାଇଲା ଉଦଳା ପୁଲିସ, ଯାହାର ପ୍ରତିବାଦରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ମୟୂରଭଞ୍ଜ ଉଦଳା ବାରିପଦାକୁ ଯୋଗାଯୋଗ ପ୍ରଭାବିତ ହୋଇଥିଲା। ସୂଚନା ଅନୁଯାୟୀ ଭୁବନେଶ୍ୱରରେ ଆୟୋଜିତ ନବନିର୍ମାଣ କୃଷକ ସଂଗଠନ ବୈଠକରେ ଯୋଗଦେବାକୁ ଉଦଳା ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରୁ ଚାଷୀମାନେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାସହ ଚାଷୀମାନଙ୍କୁ ମଧ୍ୟ ସମାବେଶରେ ଯୋଗ ଦେବାକୁ ଛାଡ଼ି ନଥିଲା ପୋଲିସ, ଯାହାକୁ ପ୍ରତିବାଦ କରି ଉଦଳା ବାରିପଦା ରାସ୍ତାର କଲେଜ ଛକ ନିକଟରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା। ତେବେ ଚାଷୀଙ୍କ ପ୍ରତି ଏପରି ଅତ୍ୟାଚାରକୁ ନେଇ ଚାଷୀମାନେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି।
ରାସ୍ତା ଅବରୋଧ କରାଯାଇଛି। ଆମେ ନବନିର୍ମାଣ କୃଷକ ସଂଗଠନ 6 ତାରିଖ ଭୁବନେଶ୍ୱର ଚାଲରେ ଯଦି ପୋଲିସ ବାଲା ଅଟକେଇଲେ ଗାଡ଼ି, ଆମର ଦାବିପତ୍ର ଦେବା ପାଇଁ ଭୁବନେଶ୍ୱର ଯାଉଥିଲୁ, ତାକୁ ସେମାନେ ସୁଯୋଗ ଦେଲେନି, ଜବରଦସ୍ତ ଅଟକେଇକି ରଖିଲେ। ସେଥିପାଇଁ ଆମେ ଆଜି ରାସ୍ତା ରୋକ କରୁଛୁ।
ଆଜ୍ଞା, ଆମର ଅକ୍ଷୟ କୁମାରଙ୍କ ନେତୃତ୍ୱରେ ନବନିର୍ମାଣ କୃଷକ ସଂଗଠନ ଆମର ଫେବୃଆରୀ 6 ତାରିଖ ଦିନ ଅଲ୍ ଓଭର ଓଡ଼ିଶାରେ ଚାଷୀମାନଙ୍କୁ ଡକାଇଥିଲା PNG ଭୁବନେଶ୍ୱରରେ ଆନ୍ଦୋଳନ ଥିଲା। କିନ୍ତୁ ଆମର ମୟୂରଭଞ୍ଜ ଜିଲ୍ଲାର ଚାଷୀ ଭାଇମାନଙ୍କୁ ଆମେ ନେଇକି ଯାଉଥିଲୁ। ଖୁଣ୍ଟାରେ ଆମକୁ ଅଟକେଇଲେ ପ୍ରଥମେ, ତାପରେ ଉଦଳାରେ କାଲି ରାତିରେ ଅଟକେଇଛନ୍ତି, ଖୁଣ୍ଟାରେ ବି ଟଣା ଘୋଷରା କରିଛନ୍ତି ଚାଷୀ ଭାଇ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ହେଉଥିବା ଚାଷୀ ସମାବେଶକୁ ବଡ଼ମ୍ବା ନରସିଂହପୁର ଅଞ୍ଚଳରୁ ଯାଉଥିବା ଚାଷୀମାନଙ୍କୁ ଅଟକାଇଛି ବଡ଼ମ୍ବା ପୋଲିସ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ସେଠାରେ ପହଞ୍ଚି ଗାଡ଼ିଗୁଡ଼ିକୁ ଅଟକ ରଖି ରାଲିକୁ ଯିବାକୁ ଦେଇନଥିଲା, ଯାହାକୁ ନେଇ ସେଠାରେ ଥିବା ପୋଲିସ ଓ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତାମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ପୋଲିସ ସଂଗଠନ କର୍ମକର୍ତ୍ତାମାନଙ୍କୁ ଗିରଫ କରି ଥାନାକୁ ନେଇଥିବା ଖବର ମିଳିଛି। ତେବେ ଏହାରି ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ଶତାଧିକ ଚାଷୀ ବଡ଼ମ୍ବା ଥାନା ସମ୍ମୁଖରେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଥିଲା। ଭୁବନେଶ୍ୱରରେ ଆନ୍ଦୋଳନ କରିବା ପାଇଁ କେଉଁଝର 700ରୁ ଅଧିକ କୃଷକ ନବନିର୍ମାଣ କୃଷକ ସଂଗଠନରେ ଯୋଗଦେବାକୁ ଆସୁଥିବା ବେଳେ କଟକ କମିଶନରେଟ୍ ପୋଲିସ ତାଙ୍କୁ ଅଟକ ରଖିଥିଲା। ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ପାଇଁ ଦୀର୍ଘଦିନ ଧରି ଆନ୍ଦୋଳନ କରି ଆସୁଥିବା ଚାଷୀମାନଙ୍କୁ କଟକ ରେଳ ଷ୍ଟେସନ ପୋଲିସ ଅଟକ ରଖିବାରୁ ରେଳଧାରଣାରେ ବସି ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ପୋଲିସ କହିଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା, ଗୋଡ଼ିବାରି ଆଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାନୀୟ ଜଳ ସମସ୍ୟା, ଗମନାଗମନ ସମସ୍ୟା ନେଇ ଅଖିଳ ଭାରତ ମଜଦୁର କିଷାନ ସଭା ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଆବାହକ ନିରାକାର ନାୟକ ଏବଂ ଏଆଇଏମ୍କେର ବ୍ଲକ କମିଟି ନିରଞ୍ଜନ ଶବର ପ୍ରମୁଖ ପୋଲସରା ବ୍ଲକ ଅଧିକାରୀଙ୍କୁ ଭେଟି ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା, କିନ୍ତୁ ଏସବୁ ଯୋଜନାର ପ୍ରକୃତ ରୂପରେଖ କେତେ ଯେ ଭୟଙ୍କର, ଏ ଦୃଶ୍ୟ ହିଁ ସେସବୁକୁ ବୟାନ କରୁଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ବିଜୁ ପକ୍କାଘର ତଥା ମୋ କୁଡ଼ିଆ ପର୍ଯ୍ୟନ୍ତ ସମସ୍ତ ଯୋଜନା କେବଳ ରାଜନୈତିକ ବାହାସ୍ଫୋଟ ମାରିବା ଛଡ଼ା ଅନ୍ୟ କିଛି ନୁହେଁ ବୋଲି ଏ ଦୃଶ୍ୟ ପ୍ରମାଣ କରୁଛି। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାସୁନାଖଳା ପଞ୍ଚାୟତର ମେଡିକାଲ ଛକ। ଖୋର୍ଦ୍ଧା ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 600 ମିଟର ଦୂରତାରେ ଅବସ୍ଥିତ ଏହି ଛକ। ରାସୁନାଖଳା ଚାନ୍ଦପୁର ପୂର୍ତ୍ତ ରାସ୍ତା କଡ଼ରେ ଏହି ଭଙ୍ଗା ଜରାଜୀର୍ଣ୍ଣ ଘରେ ରୁହନ୍ତି 80 ବର୍ଷୀୟ ଗୋବିନ୍ଦ ଚନ୍ଦ୍ର ସାହୁ ଓ ତାଙ୍କ ପରିବାର। ଘରୁ ଛାତ ଉଡ଼ିଗଲାଣି, ହେଲେ ଚାଳ ଛପର କରିବାକୁ ମଧ୍ୟ ପାଖରେ ଟଙ୍କାଟିଏ ନାହିଁ। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଏହି ପରିବାରର ଆର୍ଥିକ ଅବସ୍ଥା। ଅର୍ଥ ଅଭାବରୁ ବାଧ୍ୟ ହୋଇ ପଲିଥିନ୍ ତଳେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ବର୍ଷା ଦିନ ହେଲେ ଉଭୟ ଦମ୍ପତି ପର ପିଣ୍ଡାରେ ଆଶ୍ରୟ ନେଉଥିବା ବେଳେ ହାଡ଼ଭଙ୍ଗା ଶୀତରେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଏହି ବୃଦ୍ଧ ଦମ୍ପତି।
2 ବର୍ଷ ହେଲା ଘର ଦ୍ୱାର ଭାଗିକି ପଦା ହେଇକି ପଡ଼ିଛି। ଆମେ ରୋଷେଇ ମୁଠେ କରିକି ଖାଇପାରୁନୁ। ପାଲ ଘୋଡ଼େଇକିରି ରହିଛୁ, ପାଲ ବି ଚିରି ଯାଇଛି। ଆଉ ବିଡ଼ିଓ ମାନଙ୍କୁ ସବୁ କହୁଛୁ ଧରୁଛୁ, ଆମରି କଥା କେହି ଶୁଣୁନାହାନ୍ତି। ଆମେ ବହୁତ ହଇରାଣ ହଉଛୁ, ଆତା ପିଣ୍ଡାରେ ଶୋଉଛୁ ବଉଛୁ, ଏମିତି ହଇରାଣ ହଉଛୁ। ଆଉ
ସେହିପରି ଘର ଖଣ୍ଡେ ପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ଫଳ ଶୂନ। ସେପଟେ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ରାସୁନାଖଳା 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ମାତ୍ର ଯୁଦ୍ଧକାଳୀନ ଭିତ୍ତିରେ ଘରଟିଏ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରଣପୁର ବିଡିଓ।
ଆଜ୍ଞା, ଆପଣମାନେ ତ ଆଜି ଯାହା ହେଉ କାମୟାବ ଟିଭି ଗାଁ ଗାଁ ବୁଲୁଛନ୍ତି, ଦୁଃଖୀ ରୋଗୀଙ୍କ କଥା ବୁଝିବା ପାଇଁ ମୁଁ ମଧ୍ୟ ଆଜି ସେଥିପାଇଁ ଦୁଃଖିତ। ସେମାନଙ୍କ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ପ୍ରାପ୍ୟ ହକ୍ ପ୍ରାପ୍ୟ ପାଇପାରିଲେ ନାହିଁ। ମୁଁ ସେମାନଙ୍କର ଡକୁମେଣ୍ଟସ ଏବଂ ଫଟୋ ନେଇକି କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିଥିଲି ଡିଆରଡିଏ ଅଫିସରେ।
ରଣପୁର ବ୍ଲକରେ ତ ଆମର SCCC ତାଲିକା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବୁ ବେନିଫିସିଆରୀ କଭର ଅପ୍ ହେଇନାହାନ୍ତି। ଆଉ ଏ ନିଶାମଣି ସାହୁ କଥା ଯେଉଁ କହୁଛନ୍ତି, ସେ ଯଦି SCCC list ତାଲିକାରେ ଥିବ ତ ଘର ପାଇବ, କିନ୍ତୁ ତାର ଯାହା ଘରର ଯାହା ଫଟୋ ଦେଖାଉଛନ୍ତି, ଯଦି ତାର ଅବସ୍ଥା ପ୍ରକୃତରେ ସେଇଆ ହେଇଥାଏ, ଆମେ ତାକୁ ତଦନ୍ତ କରି ଦେଖିବୁ। ଆଉ ତାର ଲିଷ୍ଟରେ ତଳକୁ ଥିଲେ ବି ନା, ତାକୁ ଆମେ ଗୋଟେ ବିଜୁ ପକ୍କା ଘର ସ୍ପେଶାଲ ବି ଦେଇ ହେବ।
ତେବେ ବିଡିଓ ତାଙ୍କ ପ୍ରତିଶ୍ରୁତି କେତେଦୂର ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ରଣପୁରରୁ ଆର୍ଦ୍ରତଣ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସଞ୍ଜ ନଇଲେ ହାତୀ ଆତଙ୍କରେ ସୁନସାନ ପାଲଟି ଯାଉଛି ସାରା ଗାଁ। ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କରିଦେଉଛନ୍ତି ଧନ ଜୀବନ। ଫଳରେ ଆତଙ୍କିତ ହୋଇ ଘରର ତାଟି କବାଟ ଦେଇ ରହୁଛନ୍ତି ଗାଁ ଲୋକେ। ଖାଲି ଏତିକି ନୁହେଁ, ଗାଁରେ ଆତଙ୍କ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବାଧ୍ୟ ହୋଇ ଲୋକେ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଖରାପୁରା ଗାଁରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖରାପୁରା ଗୌରମଠର ଦୃଶ୍ୟ। ବଣ ପାହାଡ଼ ଭରା ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ଗାଁ। ଏଠାକାର ଲୋକେ ହାତୀପଲଙ୍କ ଭୟରେ ଜୀବନ ବିତାଉଥିବା ବେଳେ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେପଟେ ହାତୀପଲ ଘରଦ୍ୱାର ସବୁ ଭାଙ୍ଗି ଦେଉଥିବା ବେଳେ ବନ ବିଭାଗ ଅଧିକାରୀ ଅଭିଯୋଗ ଶୁଣୁନଥିବା କହିଛନ୍ତି ଗାଁ ଲୋକେ।
ଆମର ସବୁଦିନ ହାତୀ ଆସୁଛେ, ଦୁଇ ତିନି ପାର ହେଲାନି। ହେଲେ ଆମେ ସରକାର କାଁଟା ଘର ଦୁଆର ଦେବା କି ନାଇଁ ଦେବା? ଆମେ କୋଉ ଜାଗାରେ ରହିବୁ? ଛୁଆ ପିଲା ଧରିକିରି କୋଉଠି ଯିମୁ? ଆମେ ରାତି ସାରା ଭୟରେ ଶୋଉନାହିଁ।
ଗଲା ବଛର ବି ହାତୀ ଢୁକିଥିଲା ଘର ଭିତରକେ। ଗଲା ରାତି ବି ଢୁକିଥିଲା। ମୁଁ ଘରେ ଦୁଇ ତିନିଟା ଛୁଆ ଧରିକିରି ଶୋଇଥିଲି। ମୁଇଁ ଜାଣିପାରିଲି କି ବି ହାତୀ ଆସିଗଲା ବୋଲିକରି। ଜାଣିପାରିଲି ବୋଲି ଛୁଆମାନଙ୍କୁ ଧରିକରି ସାଇଡ଼୍ କରିଦେଲି। ସାଇଡ଼୍ କରିକିରି ଛାତ ଉପରକୁ ପଳେଇଗଲେ। ତାପରେ ହାତୀ ଢୁକିଗଲା, ଘର ଦୁଆର ସବୁ ଭାଙ୍ଗିକରି ନାନା ପ୍ରକାର କେଚକେଚା କରିଦେଲା। ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ବି ଫରେଷ୍ଟ ଡିପାର୍ଟମେଣ୍ଟ କିଛି ବୁଝନ୍ ନାହିଁ।
ତେବେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହୁଥିବା ନିରୀହ ଗ୍ରାମବାସୀ ଦିନରାତି ଜଙ୍ଗଲୀ ହାତୀଙ୍କ ଭୟରେ ଦିନ କାଟୁଥିବା ବେଳେ ଯେତେ ଘଉଡ଼ାଇଲେ ମଧ୍ୟ ଯିବାର ନାଁ ଧରୁନାହାନ୍ତି ଏହି ହାତୀପଲ। ଏପରିକି ବନ ବିଭାଗ ସବୁ ଜାଣିଶୁଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଚିରାଚରିତ ଢଙ୍ଗରେ କ୍ଷତିଗ୍ରସ୍ତ ଲୋକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ କହିଛନ୍ତି ବନଖଣ୍ଡ ଅଧିକାରୀ।
ହାତୀ ଗୋଟେ ସେ ଗୌରଗାଡ଼ ଗାଁକୁ ଆସିଥିଲା, ତାର ଗାଁକେ ଘରକେ ପଶିଛି। ଆମ ଷ୍ଟାଫ୍ ବି ରାତିରେ ମୁଭମେଣ୍ଟ କରୁଥିଲେ। ସକାଳୁ ତାକି ମୋବାଇଲ ଆପ୍ରେ ଛାଡ଼ିଛନ୍ତି ସର୍ଭରରେ। ତାର ସେ ଆପ୍ଲିକେସନ୍ ଦେଲା ପରେ ତା ଆକଳନ କରି ଆମେ ତା କ୍ଷୟକ୍ଷତି ଲାଗି ମୁଇଁ ବ୍ୟବସ୍ଥା କରିମି।
ଆଉ ଏଠି ବାରମ୍ବାର ହାତୀ ହଇରାଣ କଲେନ। ଆମେ ଛୁଆ ପିଲା ଧରିକି ଅଛୁ, କିନ୍ତୁ ଆମେ ଛୁଆ ପିଲାମାନଙ୍କୁ ସମ୍ଭାଳିବାର ଲାଗି ହାତୀ ଡରେ ପଳେଇ ଯାଉଛୁ। ଘର ଦ୍ୱାର ଯେ ଭାଙ୍ଗି ଦେଉଛି ଆଉ ଧାନ ଚଡ଼ ଯାହା ରହୁଛି ସେଠି ଖାଇଦେଉଛି। ଏ ବାବଦରେ ଆମର ଗ୍ରାମ ପଞ୍ଚାୟତ ପରିଚାଳକକୁ କୁହାହେଉଛି, ପ୍ଲସ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ କୁହାହେଉଛି, କିନ୍ତୁ ସେମାନେ ଆସିକି ଖାଲି ଲେଖିକି ନେଉଛନ୍ତି ଆଉ କିଛି ଭରଣ ଫରଣ କିଛି ଦେଉନାହାନ୍ତି।
ତେବେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କା କାହା ପାଇଁ ଖର୍ଚ୍ଚ ହେଉଛି, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୋନପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, କାମିୟାବ ଟିଭି।
କଟକ ଚୌଦ୍ୱାରରେ ରାଜନୈତିକ ପାଣିପାଗ ଚଳଚଞ୍ଚଳ ହୋଇପଡ଼ିଛି। ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡରେ ମାରାଥନ ଭାବେ ୱାର୍ଡ କମିଟି ବୈଠକ କରାଇଛନ୍ତି। ତେବେ ତିନି ତିନି ଥର ବିଧାୟକ ହୋଇ ମଧ୍ୟ ଚୌଦ୍ୱାରବାସୀଙ୍କ ମେରୁଦଣ୍ଡ କୁହାଯାଉଥିବା ଶିଳ୍ପ ପ୍ରତିଷ୍ଠାନ ଓଟିଏମ୍, ଟିପିଏମ୍ ଏବଂ ଲିବ୍ରାକୁ କାର୍ଯ୍ୟକ୍ଷମ କରାଇ ପାରିନାହାନ୍ତି ବିଧାୟକ, ଯାହାକୁ ନେଇ ବିଧାୟକଙ୍କୁ ପ୍ରଶ୍ନ କରିଛନ୍ତି ଶ୍ରମିକମାନେ। ହେଲେ ଅତି ସୁନ୍ଦର ଭାବରେ ଚିରାଚରିତ ଢଙ୍ଗରେ ମାମଲା ଅଦାଲତରେ ବିଚାରାଧୀନ ଅଛି ଏବଂ ସେଥିପାଇଁ ଆମେ ଚେଷ୍ଟା କରୁଛୁ ବୋଲି କହିଛନ୍ତି ବିଧାୟକ।
ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଓଡ଼ିଶା ସାମ୍ବାଦିକ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ପ୍ରଭାତ ରଞ୍ଜନଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନର ଅଧ୍ୟକ୍ଷ ମୃଣାଲ ଚାଟାର୍ଜୀ ଏବଂ ଛତିଶଗଡ଼ ପତ୍ରକାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଡି ନିଜାମ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ସରକାରୀ ସ୍ତରରେ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ପକ୍ଷପାତିତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଡମଣଗାଡ଼ିଆଠାରେ ବିଜୟ ଯୁବ ଛାତ୍ର ସଂଗଠନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାସହ ଦେବୀ ହଟାଅ ବଡ଼ମ୍ବା ନରସିଂହପୁର ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି। ତେବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ବିରୋଧରେ ଦୁର୍ନୀତିର ଚିଠା ନେଇ ବିଜୟ ସେନା ନରସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ ପହଞ୍ଚିବ ବୋଲି ସୂଚନା ଦେଇଛି ସଂଗଠନ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ମଳିପଡ଼ା ମା ଭଗବତୀ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ବିଜେପିର ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ନିର୍ବାଚନ ମଣ୍ଡଳୀର ବିଜେପିର ବହୁ କର୍ମକର୍ତ୍ତା ଯୋଗଦେବା ସହ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଦକ୍ଷ ପ୍ରଶାସିକା ତଥା ବର୍ତ୍ତମାନ ରାଜ୍ୟ ବିଜେପିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ବିଜେପିର କର୍ମକର୍ତ୍ତାମାନଙ୍କୁ କେବଳ ସଭା ସମିତି ନ କରି ଲୋକଙ୍କ ଘରେ ଘରେ ପହଞ୍ଚି ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବା ନେଇ କର୍ମୀମାନଙ୍କୁ ଆହ୍ୱାନ କରିଛନ୍ତି।
हमारा बूथ सबसे मजबूत। ଆମେ ସମସ୍ତେ ଚାହୁଁଛୁ କେମିତି ପ୍ରତ୍ୟେକ ଗାଁରେ ଆମେ ସମସ୍ତେ ଲୋକଙ୍କ ସାଙ୍ଗରେ ମିଶିକି କାମ ଆରମ୍ଭ କରିବୁ। ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଗାଁରେ କାମ ଆରମ୍ଭ ହେଇଯାଇଛି। ବିଜେପି କର୍ମୀ ବହୁତ ଉତ୍ସାହ ଉଦ୍ଦୀପନା ସହିତ କାମ କରୁଛନ୍ତି। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଯେତେ ବି ଆମର ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି, ଯେ ସଭା ସମିତି ମଞ୍ଚ ବେଶୀ ନ କରିକି ଲୋକଙ୍କ ଘରକୁ ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ମିଶନ୍ତୁ, ତାଙ୍କ ପାଖରେ ଠିଆ ହେଇକି ବସିକି ତାଙ୍କର ସମସ୍ୟା ଶୁଣନ୍ତୁ, ବୁଝିବା ପାଇଁ ଚେଷ୍ଟା।
ଶେଷରେ ହେଡଲାଇନ୍ସ। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପାରାଦୀପରେ 11,000 କୋଟି, କାମାକ୍ଷାନଗରରେ 2335 କୋଟିର କଲେ ଭିତ୍ତିପ୍ରସ୍ତର ସ୍ଥାପନ। କହିଲେ ପାରାଦୀପ ହେବ ଦେଶର ଗ୍ରୋଥ ଇଞ୍ଜିନ୍। ପ୍ରଥମେ ଭବାନୀପାଟଣା, ପରେ ରାଉରକେଲାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ କଲେ ଟାର୍ଗେଟ। କହିଲେ କ୍ଷମତାକୁ ଆସିଲେ କରିବୁ ଋଣ ଛାଡ଼। ଅନୁଗୁଳ କୁଶକିଲା ଗାଁରେ ଅଭାବନୀୟ ଘଟଣା। ବିଲ ମଝିରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବାଲେଶ୍ୱର କହିଲା ଗାଁରେ ଉତ୍ତେଜନା। ବୃଦ୍ଧଙ୍କୁ 5 ଘଣ୍ଟା ଗଛରେ ବାନ୍ଧିଲେ ଗ୍ରାମବାସୀ। ଦିବାକରକୁ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ବଣଭୋଜି ହେଲା କାଳ। ମୟୂରଭଞ୍ଜର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡରେ ଗଭୀର ଜଳରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ହେଲା ଶବ ବ୍ୟବଚ୍ଛେଦ। ଏବଂ ପରଲୋକରେ ଆସ୍କା ଲୋକସଭା ସାଂସଦ ଲଡୁକିଶୋର ସ୍ୱାଇଁ। କିଡନୀ ରୋଗରେ ଥିଲେ ଆକ୍ରାନ୍ତ। 71 ବର୍ଷ ବୟସରେ ଦେହାନ୍ତ। ରାଜନୈତିକ ମହଲରେ ଶୋକର ଛାୟା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।